ଜିଲ୍ଲାପାଳଙ୍କୁ ଭେଟିଲେ ରାୟଗଡ଼ା ପୌର ପରିଷଦର 19 କାଉନସିଲର। ରାୟଗଡ଼ା ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଯେଉଁ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ଭୋଟ ଗଣତି ପାଇଁ ଯେଉଁ ସମୟସୀମା ଦିଆଯାଇଥିଲା, ତାହା ଆଜିର ଶେଷ ଦିନ। ଏହାକୁ ନେଇ 19 ଜଣ କାଉନସିଲର ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଭେଟି ଏନେଇ ଅବଗତ କରାଇବା ସହ ଆଲୋଚନା କରିଥିଲେ। କାଉନସିଲର ଶ୍ରମିତା ପାଢ଼ୀଙ୍କ କହିବା ଅନୁଯାୟୀ, ଜିଲ୍ଲା ପ୍ରଶାସନକୁ ଆଜି ଗଣତି କରିବାକୁ ଉଚ୍ଚ ନ୍ୟାୟାଳୟ ଆଦେଶ ଦେଇଥିବା ବେଳେ ଏହାକୁ ନେଇ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଆଲୋଚନା କରାଯାଇଛି।
ଆଜି ଗଲା 6 ତାରିଖ ଦିନ ଆମକୁ ହାଇକୋର୍ଟ ଅର୍ଡ଼ର ଦେଇ ମାନେ କାଉଣ୍ଟିଂ କରିବା ପାଇଁ କହିଥିଲେ, କିନ୍ତୁ ଆଜି 11 ତାରିଖ ଭିତରେ କାଉଣ୍ଟିଂ କରିବା ପାଇଁ କହିଥିଲେ। ଆଜି 11 ତାରିଖ ହେଇଗଲାଣି, କିଛି ଆମକୁ କହିନାହାନ୍ତି। ତ ସେଇଟା ପାଇଁ ଆମେ କଲେକ୍ଟର ଅଫିସକୁ ଆସିଛୁ। ଧନ୍ୟବାଦ। ଅଭିଯୋଗ ଆମର କିଛି ନାହିଁ। କଲେକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରିବାକୁ ଆସିଛୁ, କାଉଣ୍ଟିଂ କରାଯାଉ। କୋର୍ଟ 11 ତାରିଖ ଭିତରେ କରିବା ପାଇଁ କହିଛନ୍ତି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।